ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଗୋଟେ ସୁନ୍ଦର ରେସିପି ବା କେକ୍ ପ୍ରସ୍ତୁତ କରିବା, ଯେଉଁଟାକି ଘିଅର ଏକ୍ସଟ୍ରାକ୍ଟରୁ ମୁଁ ଆପଣଙ୍କୁ କହିଥିଲି ଗୋଟେ ସୁନ୍ଦର ରେସିପି କରିକି ଦେଖେଇବି। ଆଜି ମୁଁ କେକ୍ ପ୍ରସ୍ତୁତ କରିକିରି ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର କେକ୍ ପ୍ରସ୍ତୁତ ହୋଇଛି। ଆଉ ଏଇଟା ଆମର ବେଷ୍ଟ ୟୁଜ୍ କରିଛେ ଆମର ଘିଅର ଏକ୍ସଟ୍ରାକ୍ଟକୁ, ଯାହାକି ଆମେ ସୁନ୍ଦର କେକ୍ଟିଏ ପ୍ରସ୍ତୁତ କରିଛେ। ତ ଆଜି ମୁଁ ଏଇ ଯେଉଁ କେକ୍ଟି ପ୍ରସ୍ତୁତ କଲି, ଏଥିପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି ଆଉ କେମିତି ପ୍ରସ୍ତୁତ କରୁଛି, ଚାଲନ୍ତୁ ଯିବା ଦେଖିବା। ଆମର ଲେଫ୍ଟ ଓଭର ମାୱା ଏଠି ଅଛି। ଆଧିରେ ଆମେ ତ ବେଷ୍ଟ ଗୋଟେ ରେସିପି ପ୍ରସ୍ତୁତ କରିବା, ଯେଉଁଟାକି ଭାରି ଟେଷ୍ଟି ରେସିପିଟେ। ଆଉ ଆକୁ ପ୍ରସ୍ତୁତ କରିବା ପାଇଁ ଦେଖିନେବା, ଏଇ ସୁନ୍ଦର ଟେଷ୍ଟି କେକ୍ଟି ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ମୁଁ ନେଇଛି। ଏଇଭଳି ଲେଫ୍ଟ ଓଭର ମାୱା ଦେଖୁଥିବେ, ମୁଁ ଗୋଟେ କପ୍ରେ କପେ ରଖିଛି। ଆ ସହ କେକ୍ଟି ପ୍ରସ୍ତୁତ କରିବା ପାଇଁ ସେମ୍ କ୍ୱାଣ୍ଟିଟିର ମୁଁ ଅଟା ନେଇଛି। ଏଇଟା ହେଉଛି ଗହମର ଅଟାଟା, ଏଇଟା ନେଇଛି। ଆଉ ସୁଗାର ପାଉଡ଼ର ଗୋଟେ କପ୍। ଯେତିକି କ୍ୱାଣ୍ଟିଟିର ଏଇ ମାୱାଟା ଥିବ, ଭଜାଟା ଥିବ, ମାୱା ଭଜାଟା, ଆମେ ସେତିକି କ୍ୱାଣ୍ଟିଟିର ଚିନିଟା, ସୁଗାର ପାଉଡ଼ରଟା ନେବା। ତାପରେ କ୍ଷୀର ନେଇଛି ସେତିକି ଗୋଟେ କପ୍। ତାପରେ ଫ୍ରେଣ୍ଡସ୍, ମୁଁ କିଛି କାଜୁ ରଖିଛି, ଚେରି କିଛି ରଖିଛି ଗାର୍ନିସ୍ ପାଇଁ। ତାପରେ ବେକିଂ ସୋଢ଼ା ରଖିଛି, ଖାଇବା ସୋଢ଼ା ରଖିଛି, ବେକିଂ ପାଉଡ଼ର ବି ରଖିଛି, ଆଉ ଭାନିଲା ଏସେନ୍ସ ରଖିଛି। ଆର ଟେଷ୍ଟ ଆଉ ଷ୍ଟ୍ରକ୍ଚର ଭଲ ଆସିବ, ସ୍ମେଲ୍ ବି ବହୁତ ବଢ଼ିଆ ଆସିବ କେକ୍ର, ସେଥିଲାଗି ରଖିଛି। ଏଇଭଳି ଆମେ ଜିନିଷ ନେଇଛେ। ଏବେ ପ୍ରସ୍ତୁତ କରିବା, ପ୍ରିପେୟାର କରିବା ଆମର କେକ୍ଟା। ଏବେ ଫ୍ରେଣ୍ଡସ୍, ଗୋଟେ ଜାଗା ନେଇଯାଇଛି ଏଇଭଳି। ତା ପ୍ରଥମତଃ ଆମେ ଅଟାଟା ଦେଇଦେଉଛି ମୁଁ ଏଥିରେ। ତାପରେ ଚିନି ଯେତିକି ନେଇଥିଲି ସବୁ ଦେଇଦେଉଛି। ଚିନିଟା ଗୋଟେ କପ୍ ନେଇଥିଲି, ଚିନି ଦେଇଦେଉଛି। ଆକୁ ଅଟାଟାକୁ ଚଲେଇକି ନେବେ, ଯାହାକି ଆମର କେକ୍ଟା ବହୁତ ସ୍ପଞ୍ଜି ହେବ, ଭଲ ହେବ। ତାପରେ ସୁଗାର, ଏଇଟା ହେଉଛି ବେକିଂ ସୋଢ଼ାଟା ନେଉଛି, ପକାଇ ଦେଉଛି। ତାପରେ ଖାଇବା ସୋଢ଼ାଟା ଦେଉଛି ବି ସେତିକି କ୍ୱାଣ୍ଟିଟିର। ଆକୁ ଟିକେ ମିଶାଇ ଦେବା ଫ୍ରେଣ୍ଡସ୍, ଆକୁ ମିଶାଇ ଦେବା ଭଲ ଭାବେ। ଅଟାଟା ଚଲେଇ ଦେଇଥିବେ, ଯାହାକି ଆମର ପୁରା ମାନେ ବହୁତ ସୁନ୍ଦର କେକ୍ଟି ପ୍ରସ୍ତୁତ ହେବ। ଖଦଡ଼ିଆ ଅଂଶ ବେଳେବେଳେ ରହିଯାଇଥାଏ ଅଟାରେ। ତାପରେ ଆମେ ଏ ମାୱାର ଲେଫ୍ଟ ଓଭର ମାୱାଟା ତା ଦେହରେ ଦେଇଦେବା ସବୁ। ଫ୍ରେଣ୍ଡସ୍, ଆକୁ ଭଲ ଭାବେ ଟିକେ ମିଶାଇ ଦେବା। ଏବେ ଫ୍ରେଣ୍ଡସ୍, ମୁଁ ଭଲ ଭାବେ ମିଶାଇ ଦେଇଛି। ଆଧିରେ ଅଳ୍ପ ଅଳ୍ପ କ୍ଷୀର ଦେଇକିରି ଆମେ ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିବା। ଆକୁ କ୍ଷୀର ଦେଇକିରି ଗୋଳଉଥିବା, ଗୋଟେ ଡିରେକ୍ସନରେ ଗୋଳେଇବା। ତାପରେ ଆଧିରେ ସୁନ୍ଦର ଯେମିତି ଗୋଟେ କେକ୍ ପାଇଁ ଷ୍ଟ୍ରକ୍ଚରଟା ଆସିଯିବ, ସେଇଭଳି ଯାଏଁ ଆମେ କ୍ଷୀର ଦେବା। ବେଶୀ କ୍ଷୀର, ବେଶୀ ପାଣିଆ କଲେ ଏଇଟା ଠିକ୍ ହେବନି। ଯେମିତି କେକ୍ର ଷ୍ଟ୍ରକ୍ଚର ଆସେ, ସେଇଭଳି ଆମେ ପ୍ରସ୍ତୁତ କରିବା। ଗୋଟେ ଡିରେକ୍ସନରେ ବୁଲେଇବା। ଏବେ ଫ୍ରେଣ୍ଡସ୍, ଦେଖୁଥିବେ ଭଲ ଭାବରେ ମିଶିଗଲାଣି। ଆମେ ଆଧିରେ ମୁଁ ବର୍ତ୍ତମାନ ଭାନିଲା ଏସେନ୍ସଟା ଟିକେ ଦେବି। ଏବେ ଫ୍ରେଣ୍ଡସ୍, ଭ୍ୟାନିଲା ଏସେନ୍ସ ମୁଁ ଟିକେ ଦେଉଛି ଆଧିରେ। ତାପରେ କିଛି କାଜୁ ବି ରଖିଛି, କାଜୁ ବି ଦେଇଦେବା। ଆପଣ ଚାହିଁଲେ ଅଲଗା ଡ୍ରାଏ ଫ୍ରୁଟ୍ସ ବି ଆଧିରେ ମିଶାଇ ପାରିବେ। ତାକୁ ଆଧିରେ ଭଲ ଭାବେ ଗୋଳେଇଦେବା, ମିଶାଇଦେବା। ଏବେ ଫ୍ରେଣ୍ଡସ୍, ଆମର କେକ୍ ପାଇଁ ଏଇଟା ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମେ କେକ୍ କଣ୍ଟେନର୍ ଆଣିକିରି ତାକୁ ଟିକେ ଭଲ ଭାବରେ ଗ୍ରୀସ୍ କରିଦେବା ଘିଅରେ। ତାପରେ ରେଡ଼ି କରିବା କଣ୍ଟେନର୍ଟା, କେକ୍ କଣ୍ଟେନର୍ଟା, ଯେହେତୁ ଆମର ପେଷ୍ଟଟା ପ୍ରସ୍ତୁତ ହେଇଗଲାଣି। ଏବେ ଫ୍ରେଣ୍ଡସ୍, ମୁଁ କେକ୍ ପ୍ରସ୍ତୁତ କରିବି, କରେଇରେ କରିବି। ତ କରେଇରେ କରିବି। ମୁଁ କିଛି କରେଇକୁ ଗରମ କରିଦେଇଛି, କିଛି ଲୁଣ ଦେଇଦେଉଛି, ଦେଖୁଥିବେ। ଲୁଣଟା ଟିକେ ତାତିବାକୁ ଦେବା। ଆକୁ ଟିକେ କଭର କରିଦେବା, ଯେମିତିକି ଶୀଘ୍ର ଲୁଣଟା ତାତିଯିବ। କିଛି ସମୟ ଛାଡ଼ିଦେବା।
ଏବେ ଫ୍ରେଣ୍ଡସ୍, ଦେଖୁଥିବେ ଗୋଟେ କଣ୍ଟେନରଟେ ରଖିଛି, ଯେଉଁଥିରେ କି କେକ୍ ପ୍ରସ୍ତୁତ ହୁଏ। ମୁଁ ଏଥିରେ କିଛି ଘିଅ ଦେଇଦେବି। ଚାରିକଡ଼େ ଭଲ ଭାବେ ଦେଇଦେବା ଘିଅଟା, ଯେମିତିକି କୌଣସି ଦିକ୍କତ ହେବନି ଆମର କେକ୍ଟା ବାହାରିଲା ବେଳକୁ। ଏଇଟା ଭାରି ଟେଷ୍ଟି କେକ୍ଟା, ଯେଉଁଟାକି ଆମେ ବେଷ୍ଟ ୟୁଜ୍ କରୁ, କେକ୍ ପ୍ରସ୍ତୁତ କରିବୁ। ଆ ଦେହରେ ବି ମିଠା ସୁଇଟ୍ସ ପ୍ରସ୍ତୁତ ହୁଏ ବିଭିନ୍ନ ପ୍ରକାର। ମୁଁ ଆଜି କେକ୍ ପ୍ରସ୍ତୁତ କରୁଛି। ସହଜରେ ଶୀଘ୍ର ବି ହେଇଯିବ। ଏ କେକ୍ଟା ଅତି ସହଜରେ ହେଇଯିବ। ଆମେ ମାୱାର ଯେଉଁଟା ଲେଫ୍ଟ ଓଭର ଘିଅ ବାହାର କରିସାରିଲା ପରେ ତାକୁ ଆମେ ପ୍ରପର୍ ୟୁଜ୍ କରୁଛେ, ସେଇଟା ହେଉଛି ଗୋଟେ ବଡ଼ ଜିନିଷ। ଏଇଭଳି ଲଗେଇ ସାରିଲା ପରେ ଯେଉଁଟା ଥିଲା, ଯେଉଁଟା କେକ୍ର ପ୍ରସ୍ତୁତ କରିଥିଲି ପେଷ୍ଟଟା, ଦେହରେ ଦେଇଦେବି। ଏବେ ଫ୍ରେଣ୍ଡସ୍, ଆମର ଦେଖୁଥିବେ ମୁଁ କଣ୍ଟେନରରେ ଭରି ଦେଇଛି, କେତେ ସୁନ୍ଦର ଭାବେ ଭରି ଦେଇଛି। ତାପରେ ଆମେ କିଛି ଗାର୍ନିସ୍ କରିଦେବା। ମୁଁ ତ ଚେରି ରଖିଛି, ଦେଖୁଥିବେ। ଚେରି ଟିକେ ଗାର୍ନିସ୍ କରିବାକୁ ବହୁତ ଭଲ ଲାଗେ କେକ୍ରେ ଚେରିଟା ପଡ଼ିଲେ। ଏଇଭଳି ଚେରି ଗୁଡ଼ିକ ଦେଇଦେବି। ଏବେ ଫ୍ରେଣ୍ଡସ୍, ଦେଖୁଥିବେ ମୁଁ କେକ୍ଟି କେତେ ସୁନ୍ଦର ଭାବେ ଗାର୍ନିସ୍ କରିଦେଇଛି ଚେରିରେ। ତ ଏବେ ଆମେ ତାକୁ ଗରମ କରିବାକୁ ହିଟ୍ କରିବା। ତାକୁ ଯେତିକି ସମୟ ଦରକାର ଆମେ ହିଟ୍ କରିବା। ବର୍ତ୍ତମାନ ମୁଁ କରେଇରେ ତ ପ୍ରସ୍ତୁତ କରିବି। ଏବେ ଫ୍ରେଣ୍ଡସ୍, କରେଇରେ ଯେଉଁ ଲୁଣ ଦେଇଥିଲି, ଦେଖୁଥିବେ ସେ ଗରମ ହେଇଗଲାଣି। ମୁଁ ଗୋଟେ କଭର୍ କରିଦେଇଥିଲି କଣ୍ଟେନରଟେ। ସେ ଯେହେତୁ ଗରମ ହେଇଗଲାଣି, ବର୍ତ୍ତମାନ ଆମେ ଦେଇଦେବା। ଏବେ ଫ୍ରେଣ୍ଡସ୍, ମୁଁ ଏଇ ଲୁଣ ଉପରେ ହିଁ ରଖିଦେଇଛି କେକ୍ କଣ୍ଟେନରଟା। ତାପରେ ଆକୁ କଭର୍ କରିଦେବି କିଛି ସମୟ। ପ୍ରାୟତଃ ହାଫ୍ ଆନ୍ ଆୱାର ଲାଗିବ ଏଇଟା ହେବା ଲାଗି। ମୁଁ ଆକୁ ସେତିକି ସମୟ କଭର୍ କରିଦେଉଛି। ତାପରେ ଆମେ ଦେଖିବା କେମିତି ହେଉଛି।
ଦେଖିବା କେମିତି କିପରି ହୋଇଛି ଆମର କେକ୍ଟା। ମୁଁ ବର୍ତ୍ତମାନ ତାର କାଢ଼ି ଦେଉଛି। ଏବେ ଫ୍ରେଣ୍ଡସ୍, ଦେଖୁଥିବେ କେତେ ସୁନ୍ଦର ଭାବେ କେକ୍ଟା ହେଇଯାଇଛି। ଏ ସାଇଡ଼୍ ଗୁଡ଼ିକ କେତେ ସୁନ୍ଦର ଭାବେ ହେଇଯାଇଛି। ଏଇଟା ହେଇଯାଇଛି ବୋଲି ଆମେ କେମିତି ଜାଣିବା ନା, ପ୍ରଥମେ ଗୋଟେ ଛୁରୀ କିମ୍ବା କୌଣସି ଏଇଭଳି ଜିନିଷ ନେଇ ଆମେ ଆକୁ ମାରିବା। ଏ ଦେଖନ୍ତୁ, ପୁରା ପ୍ଲେନ୍ ଚାଲି ଆସୁଛି। ଏଥିରୁ ଜାଣିବା ଯେ ଆମ କେକ୍ଟା ବହୁତ ସୁନ୍ଦର ଭାବେ ହେଇଯାଇଛି। ତ ଘିଅ ଏକ୍ସଟ୍ରାକ୍ଟରୁ ଆମେ କେତେ ସୁନ୍ଦର ଭାବେ କେକ୍ ପ୍ରସ୍ତୁତ କରୁଛେ। ତାପରେ ଆକୁ ଥଣ୍ଡା କରିବାକୁ କିଛି ସମୟ ଛାଡ଼ିଦେବା, କାହିଁକି ବହୁତ ଗରମ ଅଛି। ମୁଁ ଏବେ ଗ୍ୟାସର ଫ୍ଲେମ୍ଟା ବନ୍ଦ କଲି। ଗରମ ଅଛି, ତେଣୁକରି ମୁଁ ତାକୁ କିଛି ସମୟ ଖାଲି ଛାଡ଼ିଦେବି ଥଣ୍ଡା ହେବା ପାଇଁ। ତାପରେ ମୁଁ ଆପଣଙ୍କୁ ଦେଖେଇବି ଆ ଭିତରଟା କିଭଳି ହେଇଛି।
ଏବେ ଇଏ ଥଣ୍ଡା ହେଇଗଲାଣି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ଏ କେକ୍ଟା ଆମର କେମିତି ହେଇଛି। ତାକୁ ପଲଟଉଛି। ତ ଆମର ଯେଉଁ ଘିଅ ଏକ୍ସଟ୍ରାକ୍ଟରୁ ଆଜି କେମିତି କେକ୍ଟା ପ୍ରସ୍ତୁତ ହେଉଛି ଦେଖିବା। ଏବେ ଫ୍ରେଣ୍ଡସ୍, ଦେଖୁଥିବେ କେମିତି କେକ୍ଟା ହେଇଛି। ବହୁତ ସୁନ୍ଦର କେକ୍ଟିଏ ହେଇଛି। ଆଉ ଆମର ବେଷ୍ଟ ଆମେ ଦେଇଛେ, ତ ବେଷ୍ଟ ୟୁଜ୍ କରିଛେ ଆମେ ଘିଅର ଏକ୍ସଟ୍ରାକ୍ଟଟାକୁ, ଯାହାକି ଏତେ ସୁନ୍ଦର କେକ୍ଟିଏ ହେଇଛି। ତାକୁ କାଟିକି ଦେଖିବା ତା ଭିତରଟା କେମିତି ହେଇଛି। ଏବେ ଫ୍ରେଣ୍ଡସ୍, ପୁରା ବି ଥଣ୍ଡା ହେଇନି, ଟିକେ ଟିକେ ଉଷୁମ ଅଛି। ମୁଁ ଆପଣଙ୍କୁ ଇନଷ୍ଟାଣ୍ଟ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖୁଥିବେ ଏ କେକ୍ଟା ଏମିତି ହେଇଛି, କେତେ ସୁନ୍ଦର ଭାବେ ହେଇଯାଇଛି। ତ ପୁରା ଥଣ୍ଡା ହେଇନି, ଆଉ ଥଣ୍ଡା ହେଲେ ଆ ଷ୍ଟ୍ରକ୍ଚରଟା ବହୁତ ଭଲ ଆସିଯିବ। ତ ଦେଖିଲେ କେତେ ସୁନ୍ଦର ଭାବରେ କେକ୍ଟି ଆଜି ପ୍ରସ୍ତୁତ ହେଇଗଲା। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଆମେ ଘିଅ ଏକ୍ସଟ୍ରାକ୍ଟରୁ ସୁନ୍ଦର କେକ୍ଟା ପ୍ରସ୍ତୁତ କରିଦେଲେ। ତ ଆପଣ ଦେଖିଥିବେ ନିଶ୍ଚିତ ମୋର ପ୍ରସ୍ତୁତ ପ୍ରଣାଳୀ ପୁରା ସମ୍ପୂର୍ଣ୍ଣ ଦେଖିଥିବେ, କେତେ ବଢ଼ିଆ ସେ ହେଇଛି। ଏଇଟା ଦେଖେଇ ଦେଉଛି ଆପଣଙ୍କୁ ସାଇଡ଼୍ ଗୁଡ଼ାକ। ରଖିଦେଲେ ଇଏ ବି ଆହୁରି ବଢ଼ିଆ ବଢ଼ିଆ ଆର ଷ୍ଟ୍ରକ୍ଚରଟା ଆସିଯିବ। ତ ଆପଣ ଦେଖିଥିବେ ତ ମୋର ପ୍ରସ୍ତୁତ ପ୍ରଣାଳୀ। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, thank you, ନମସ୍କାର, ମମତା ନନ୍ଦ।